କ'ଣ କହୁଛୁ?
ପିନ୍ଧିବ ସେ।
ନାନୀ ଆସିଛନ୍ତି ଖବର ନ ଦେଇ।
ଗାଜର ହାଲୁଆ।
ହାଲୁଆ ନୁହଁ, ମେହେନ୍ଦି।
ନାନୀ ଆସିଛନ୍ତି ଖବର ଦେଇ, ଖବର ନ ଦେଇ।
ନାନୀ।
ଆଇଲୁ ଟିକେ।
ଖବର ନ ଦେଇ।
ନାନୀ ମେହେନ୍ଦି ଲଗେଇ ଦେଇଛି, ଦେଖି ଆଣେ ଟିକେ ହାତ ଦେଖେଇଲୁ।
ଏଇଠି ମୋ ନାନୀ ମେହେନ୍ଦି ଲଗେଇ ଦେଇଛି।
ଆଉ ଟିକେ ଏମିତି ଭଲସେ ଦେଖା, ମତେ ବି ଲଗେଇ ଦେଇଛି କାଲି। ଏମିତି ତଳୁଆ କରିକି ଟିକେ ଦେଖଉନୁ।
ମୋ ନାନୀ ମତେ ମେହେନ୍ଦି ଲଗେଇ ଦେଇଛନ୍ତି ଟୁ ଟୁ।
କିନ୍ତୁ ହଉ କହିବି ତ, ଇଏ ହେଲା ମୋ ନଣନ୍ଦ। ଇଏ କିଏ ମୁଁ ଚିହ୍ନିନି।
ଇଏ ହେଲା ପଛରେ ଗୋଟେ ନଣନ୍ଦ ବଇଛନ୍ତି।
ଇଏଟା ମୋର ଗେଲି ନଣନ୍ଦଟା, ସାନ ନଣନ୍ଦଟା ସମସ୍ତଙ୍କଠୁ।
ହଁ, ନାନୀ ଆଇଛନ୍ତି।
ଖବର ନ ଦେଇ।
ଦେଇ।
ଫରମାଇଶ ମେହେନ୍ଦି।
ମେହେନ୍ଦି।
ଭାଗ୍ୟକୁ 10 ଟଙ୍କିଆ ମେହେନ୍ଦି ଥିଲା।
ଆଉ କିଛି ମିଳିଲାନି।
ଆଉ କିଛି ଆମକୁ ମିଳିଲାନି, ଆମେ ଏଇ ମାଗଣା ଇଏ ଲଗେଇଦେଲୁ।
ସମସ୍ତେ ଟିକେ ମେହେନ୍ଦି ଦେଖେଇଦେଲ। ମୋ ଝିଅ ଏବେ ଲଗେଇଛି।
ଆମର ଗୋଟେ ଖାଲି ହାତ ଅଛି, କ୍ଷମା କରିଦିଅ ମତେ, ସରି।
ଆଉ ଏମାନେ ସବୁ ଏଣୁ ଶାଢ଼ୀ ପିନ୍ଧିବେ।
ଆମକୁ ଟିକେ ମେକଅପ୍ କରିଦିଅ। ଆମ ଭାଉଜ ବଇଛନ୍ତି।
କେମିତି ହଉଛନ୍ତି ଏଗୁଡାକ?
ଆମର ଆମେ ନଣନ୍ଦ, ଆମେ ଦି ଜଣ ନଣନ୍ଦ, ଗୋଟେ ଝିଅ ବଇଛି।
ଏଇଟା କିଏ? ଏଇଟା କିଏ? ମୁଁ ଆକୁ ଚିହ୍ନିନି।
ଇଏ ହେଲା ତାଙ୍କ ଝିଅ, ମୁଁ ତମକୁ କହିଦଉଛି।
ଦବନି।
ହଁ, ଶାଢ଼ୀ ପିନ୍ଧେଇ ଦେବି।
ଗୋଲାପୀ କଲରଟା ପିନ୍ଧେଇ ଦବ, ଆର ବର୍ଷ ଯୋଉଟା ନାନୀ ପିନ୍ଧିଥିଲେ।
ଏଇଟା ବଡ଼ ହବ ତତେ।
ନାଇଁ, ହବନି, ହବ।
ହୁଁ।
ହବ ଏଇଟା।
କୋଉଟା?
ଏଇ ଯୋଉ ନାନୀ ପିନ୍ଧିଥିଲେ ହବ।
ଏଇଟା ହବ ତାକୁ, ତମେ ଯୋଉଟା ପିନ୍ଧିଥିଲ।
ହଁ, ଆର ବର୍ଷ କେମିତି ପିନ୍ଧିଥିଲି ଆଉ।
ଇଏ ହେଲା ମୋର କାଣ୍ଡେଇ, କ'ଣ ସେଇଟା, ହାତ ଗୋଡ଼ ଖାଇ ସବୁ ନଣନ୍ଦ କାଣ୍ଡେଇଟା ସବୁବେଳେ
ଇଏ ହେଲା ମୋ ଭାଉଜ।
ସବୁବେଳେ ମୋ ସାଙ୍ଗରେ ଏଇଟା ଝଗଡ଼ା କରୁଛି।
ଇଏ ହେଲା ମୋ ବଡ ଭାଉଜ, ସମସ୍ତଙ୍କଠୁ ବଡ ହେଡ।
ଆଉ ଆମ ଘର ପାଖରେ ଗୋଟେ କଣ ସେଇଟା ଯୋଉ ଖାଲ ଅଛି।
ହଁ, ମୁଁ ତାକୁ ନେଇକି ପକଉଥିଲି, ସେ ବହୁତ କାନ୍ଦିଲା।
ୟାକୁ ଆକୁ ମୁଁ ପକଉଥିଲି ସବୁବେଳେ, ଇଏ ବେଶୀ କାନ୍ଦୁଥିଲା। ଏବେ ବଡ଼ ହେଇଗଲା ଖୁଣୁ ବେଶୀ ଚିଲଉଛି।
ଇଏ ହଉଛନ୍ତି ମୋ ଅନୁ।
ପିଲାର
ଏବେ
ମୁଁ ଆଉ କଣ କହିବି?
ଏବେ ଆମେ ଟିକେ ଶାଢୀ ପିନ୍ଧି
ଛୁଆ ଗୁଡାକ ଶାଢ଼ୀ ପିନ୍ଧିବେ ବୋଲି ମୋ ଘର ଦ୍ୱାର ଗୁହାଳ କରିସାରିଲେଣି।
ଆମେ ଗୁହାଳ କରିଦବୁ।
କିନ୍ତୁ
ଆମେ ଗୁହାଳ କରିଦବୁ।
ଆମେ ଗୁହାଳ କରିଦବୁ ଏଗୁରା ସବୁ ପକେଇକି।
ଗଡରେଜ ଖୋଲିକି ଶାଢୀ ସବୁ ଯାକ ବାହାର କରିଦେଇ।
ଗଡରେଜ ଖୋଲିକି ଶାଢ଼ୀ ବାହାର କରିକି ଖୁନ୍ଦିକି କେମିତି କଲେଣି। ମୋ ଝିଅ, ମୋ ଏଇଟା କଣ ଗଲା? ଏଇଟା ମୋ ଝିଅ ଗୋଟେ ଏଡ଼େ ବଡ଼ ଶାଢ଼ୀ ଧରିଛି, ସିଏ ପିନ୍ଧିବ। ଟିକେ ତା ମୁହଁର ଏକ୍ସପ୍ରେସ୍ ଦେଖାଉଛି। ଆଉ ଟିକେ ମୋ ଧନ ବର୍ତ୍ତମାନ ରାଗିଗଲେ।
ଦେଖନ୍ତୁ, ଆମର ଏଇଠି ଭାଉଜ କେମିତି ଏଇଠି ଆମ ଝିଅ କେମିତି ଶାଢ଼ୀ ପିନ୍ଧେଇ ଦଉଛନ୍ତି, କେତେ ସୁନ୍ଦର ଭାବରେ କେମିତି ପିନ୍ଧେଇ ଦଉଛନ୍ତି। ଆମ ଭାଉଜଙ୍କର ଦେଖି ଦର୍ଶନ ଟିକେ ଦେଖିଦବା ଟିକେ ନା ମୁହଁ, କିଛି ଚିନ୍ତା ନାହିଁ। ଦେଖି ଆମର କେମିତି ଚୁଳିଆ ଝିଅ ଦେଖି, ନଡ଼ିଆ ଗଛ ଦେଖି, ଆମର ଚୂଳ କେମିତି ହେଇଛି ନଡ଼ିଆ ଗଛ।
କଣ ଏନ୍ତା ହଉଛି ସବୁ ଭିଡିଓ?
କିଛି ନାହିଁ, ଏଠି ବଢ଼ିଆ ଭିଡ଼ିଓଟେ ହଉଛି, ଦେଖନ୍ତୁ।
ବଢିଆ ଭିଡିଓ।
ଦେଖ, ତାପରେ ଏଇଠି କାନିଟା ହେଇଗଲା, ଏବେ କୁଞ୍ଚରେ ଯିବ। ଦେଖ କେତେ ସୁନ୍ଦର ଭାବରେ କୁଞ୍ଚ ହଉଛି, ଏମିତି ସବୁ କୁଞ୍ଚ କରିବ।
କହୁଛୁ ସବୁ ଡରିଯିବେ। ମୋ ଧନର ଫାଇନାଲି ଶାଢ଼ୀ ପିନ୍ଧା ସରିଗଲା। ପୁରା ନୂଆ ବୋହୂ ହେଇକି ରେଡି ହେଇକି ଅଛି। କେମିତି ହେଇଛି ମୋ ଝିଅ? ଅନଉନୁ ଟିକେ, ମୋ ଝିଅର ଶାଢ଼ୀ ପିନ୍ଧା କେମିତି ହେଇଛି? ମୋ ଝିଅକୁ ଟିକେ ମେକଅପ୍ କରିକି ଦେଖେଇବି। ଆଁ ଦେଖିବା, ବଢ଼ିଆ ଦେଖାଯିବ ନା? ପୁରା କୁନି ବୋହୂ ମୋ ଧନ।
ଏବେ ଆରମ୍ଭ ହେଲା ମେକଅପ୍ ଆମ ଝିଅର। ଦେଖିବା କ'ଣ କ'ଣ କରୁଛନ୍ତି।
ମୋର ବି ସେମିତି ହବ ମ ତମ ଭଳିଆ।
ଏରା ଚୁଟି ଏରାକ ଆଉ ଆସିବନି ଆଗକୁ। ମୋ ଧନର କେଡ଼େ ସୁନ୍ଦରିଆ ମୁହଁ ଲୋ।
ତାକୁ ଦେଖି ଟିକେ ମୁଁ କେଡ଼େ ସୁନ୍ଦର ମୁହଁ।
ଏ ପ୍ରଥମେ ଆଗ ମିରର ଦେଖି ସାରିଲେଣି।
ଟିକେ ନାହିଁ।
ପ୍ରଥମେ ଲଗା ହେଲା କ୍ରିମ୍। ସେଇଟା ଫେରେ ଫେୟାର ଲଭଲି କ୍ରିମ୍।
ଫେୟାର ଲଭଲି ଅନ୍ୟ ନାଁ ହଉଛି ଗୋଲ୍ଡ ଲଭଲି। ମୋ ନାନା ପୁରା ବଢିଆ କଥା କହୁଛନ୍ତି।
ରହ।
ଟିକେ ମେକଅପ୍ ହେଇଗଲେ ଆହୁରି ବେଶୀ ସୁନ୍ଦର ଦେଖାଯିବେ।
ତୁ ଭଲ ଆଙ୍କରିଂ କରୁଛୁ ନା?
ଭଲ ତ କଥା କହୁଛନ୍ତି ବଢିବି ଆଉ।
ସିଧା ହେଇ ବସୁଛୁ, ପୁରା ଏମିତି ଷ୍ଟ୍ରଙ୍ଗ।
ମତେ ନିଦ ଲାଗିଲା।
ଏଇଟା ଆଖି ବନ୍ଦ କର, ପୁରା ନେସି ସାଇଲାଣି। ଖାଲି କନ କନ ହେଇ ଖାଲି କହୁଛି ଅନେଇକି ସବୁବେଳେ।
ଲିପଷ୍ଟିକ୍ ଲଗେଇଲା। ଲିପଷ୍ଟିକ୍ଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଲିପଷ୍ଟିକ୍ଟା। ତା ଓଠଟା ବି ବହୁତ ସୁନ୍ଦର।
ତମେ ଟିକେ ଲଗେଇବ। ଆଉ ଜେଜେ ଦେଖିକି ମଧ୍ୟ ମୁଣ୍ଡିଆ ମାରିକି ଆଇଲାଣି।
ଏବେ ଟିକେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗୋଟେ ପରୀ ରାଇଜର ଗୋଟେ କନ୍ୟା।
ରାଣୀ ଭଳିଆ ଦେଖାଯାଉଛି।
ଖାଲି ଟିକିଲି ଗୋଟେ ନାହିଁ, ଏଇଠି ଟିକେ ଲାଗିଯାଇଛି। ମା, ମୁଁ ଭଲ ଦେଖାଯାଉଛି?
ତା ମାକୁ କହୁଛନ୍ତି, ମା, ମୁଁ ଭଲ ଦେଖାଯାଉଛି? ତମେ ବହୁତ ସୁନ୍ଦର ଦେଖାଯାଉଛ ଟିକି ଭାଉଜ। ମମି, ତମେ ବହୁତ ସୁନ୍ଦର ଦେଖାଯାଉଛ।
ବଡ଼ ଟିକେ ଲଗେଇଦେବି।
ସେଇଥିରୁ
ଏଇ ବଡ଼ ଟିକେ, ବଡ଼।
ତମେ ଦିଟା ଏଇନେ ଧରିଥିଲ।
ଏବେ ଟିକେ ଟିକିଲି ଟିକେ ଖୋଜା ଚାଲିଛି ଆମ ଝିଅ ପାଇଁ।
ଏଇଟା, ଏଇଟା। ସେ ଝିଅ କହୁଛନ୍ତି ଏଇଟା, ଏଇଟା, ଏଇଟା ମତେ ବହୁତ ପସନ୍ଦ।
ମୁଁ ଲଗେଇବା।
ମୋର କଣ ଭଲ ଲାଗୁନି କି?
ହଁ।
ମୋର ତ ସେ କଲର ଲଗେଇନା।
ଦେଖ, ଏଇଟା ଦେଖ।
ନାଲି ତ ନାଇଁ, ତତେ ଲଗା ହେଇଛି, ଲଗା ହେଇନି। ନାଲି ଆମେ
ରହ।
ନାଲି।
ଏବେ ଆମ ଝିଅ ପୁରା ସୁନ୍ଦର ଦେଖାଯାଉଛି।
ହେଲାଣି ମୋର।
ପୁରା ସୁନ୍ଦର ଦେଖାଯାଉଛନ୍ତି। ଏବେ ପୁରା ଶେଷ ମେକଅପ୍।
ଅଛି।
ମେକଅପ୍ ଏବେ ଶେଷ। ଏବେ ଟିକେ ହେୟାର ଷ୍ଟାଇଲ୍ ହେଉଛି। ଆଉ ଦେଖନ୍ତୁ, ଏମିତି ହେୟାର ଷ୍ଟାଇଲ୍ କରିବେ। ଏବେ ଚୂଳ କଲେ ଟିକେ ଖୋସା ଭଳିଆ ଦେଖାଯିବ।
ଭାଉଜ, ତୋ ଚେନ୍ ଖସି ଯାଇଛି।
ଏବେ ହେୟାର ଷ୍ଟାଇଲ୍ ଟିକେ ହେଉଛି, ଟିକେ ବଢ଼ିଆ ଦେଖାଯିବ ଆଉ ପୁରା ସୁନ୍ଦର ଦେଖାଯିବ। ଏବେ ହେଇଗଲା ଆଉ ତାଙ୍କର ହେୟାର ଷ୍ଟାଇଲ୍। ଏବେ ତାଙ୍କ ହେୟାର ଷ୍ଟାଇଲ୍ ହେଇଗଲା।
ମାମା, ଏଇଠି ଖସିଦେଲି, ବଢିଆ ହେଲା।
ଦେଖଉନି ଆଉ।
ଏବେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏବେ ହେଇଗଲା ଆଉ ଆମ ଝିଅର।
ଆଉ ଗୋଟେ କ୍ଲିପ୍ ଭଲ ହେଇଛି, ଆଉ ଗୋଟେ।
ଆମ ଝିଅର ଶେଷ ମେକଅପ୍, ହେୟାର ଷ୍ଟାଇଲ୍ ସବୁ ପୁରା ଶେଷ। ଏବେ ଟିକେ
ଫାଇନାଲି ମୋ ଧନର ପୁରା ମେକଅପ୍ ରେଡ଼ି। କେମିତି ହେଇଛି ପ୍ଲିଜ୍ ଟିକେ କମେଣ୍ଟ ଦେବେ ମୋ ଧନକୁ। ମୋ ଧନ ଭଲ ଦେଖାଯାଉଛି ନା ପୁରା ମୋ କୁନି ବୋହୂ ଭଳିଆ? କଣ କହୁନୁ, ମୁଁ କେମିତି ଦେଖାଯାଉଛି ଟିକେ ପଚାରି ଦେ।
କଣ କହିବି, ତମେ ତ ସବୁ କହିସାରିଲଣି।
କିନ୍ତୁ କହୁଛି, ସେ ପୁରା ରାଗି ଯାଇଛି, କହୁଛି କ'ଣ ପାଇଁ ମୋତେ ଏଇଗୁଡ଼ାକ ଏତେ ଲଗେଇଛ। ଭଲ ଦେଖାଯାଉଛି ନା? ଆସେ।
ଏଇଟା ମୋର ଖୋଲିଦିଅ, ମତେ ଲାଜ ଲାଗିବ।
ନାଇଁ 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 ନାଇଁ।
ମେଢ଼ ତ ଭଙ୍ଗା ଯୋଉ ଇଏ ଭଙ୍ଗା ହେଇଯାଇଛି।
ଏଇଟା ତମେ କରିଛ?
ନାଗିନୀ ହେଇଯା, ନାଗିନୀ ପକା। ମୁଣ୍ଡିଆ ମାନୁ କିଲୋ।
ଆଜି ତ ଭସାଣି ହବ, ଭଙ୍ଗା ହେଇଯାଇଛି ଆଉ ଦେଖୁଛୁ କଣ?
ହବନି ଆଉ କଣ ହେଇଠି ଥିବ, ଖାଲି ତ ପାଲ ଅଛି ଉପରେ।
ଜାଣେ ଦେଖି ନୂଆ ବୋଉ, ନୂଆ ବୋଉ ଝିଅ ଆମର, ନୂଆ ବୋଉ ଦେଖି। ବୋପାଲୋ।
ହେଇଛି, ବଢିଆ ହେଇଛି। ଖାଲି
ଓଡ଼ିଆ ଟଙ୍କା ମୁନା।
ଆଉ କଣ କହିବି ଯେ କଥା କହିସାରିଲିଣି। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କରିଦେଇଛି ନା?